ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରା ବହୁତ ଭଲରେ ଥିବେ। ମୋ ଠାରେ ଠାକୁରଙ୍କ ଦ୍ୱାରା ବହୁତ ବହୁତ ସାରା ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜି ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛୁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ କେଉଁ କେଉଁ କାମ କରୁଛୁ, ଆପଣମାନେ ସୁନିଶ୍ଚିତ ଦେଖିପାରିବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ନା। ଦେଖନ୍ତୁ, ସକାଳୁ ଉଠି ଆମର ଆରାଧିକା ବେଲା ବାସନ ମାଜାମଜି କରୁଛନ୍ତି। କେତେ ସାରା ବେଲା ବାସନ ଦେଖନ୍ତୁ। ଛେଳି ଆମର ଘାସ ଖାଉଛନ୍ତି ସକାଳୁ ସକାଳୁ। ଦେଖନ୍ତୁ କେମିତି ଆମର ସକାଳେ ଢମାରେ ଘାସ ଦିଆହେଇଛି, ଛେଳିମାନେ ଆମର ଘାସ ଖାଉଛନ୍ତି। ଆଉ କେଉଁ କେଉଁ ଛେଳି ଅଛନ୍ତି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ଆମର ଗୋଟେ ଖାସିଟେ, ବହୁତ ବିନ୍ଧେ ଇଏ। ଦେଖନ୍ତୁ କେରକ ବିନ୍ଧୁଛି ଇଏ। ଦେଖନ୍ତୁ, ପୁରା ଯେଉଁ ଜାଗାରେ ଖାଉଛି ସେ ଜାଗାରେ ଢମାରେ ପଶିଯାଇଛି, କାହିଁକିନା ବହୁତ ସୁନ୍ଦରୀ ନା ସେ। ପିଣ୍ଡାରେ ମାନେ ଠିଆ ହେବେନି ଆଉ ଗୋଡ଼ରେ ଧୂଳି ଲାଗିବ। ତାଙ୍କ ନାଁ ହେଉଛି ଗୁଣ୍ଡି। କେମିତି ହେଉଛି, ମାନେ ଛଟପଟ ହେଉଛନ୍ତି। ଦେଖନ୍ତୁ, ଇଏ ବି କେତେ ସୁନ୍ଦର ଦେଖାଯାଉଛି, ପୁରା ଛେବଲା, ପୁରା ଧଳା ନାଲା। ଇଏ କେମିତି ଆରାମସେ ଶୋଇଛି, ଆରାମସେ ଶୋଇଛ। ଇଏ ହେଉଛି ବହୁତ ମାନେ ଡରୁଆ। ପଘାରେ ଖୋଲିଗଲେ ଏତେ ଦୌଡ଼ିବେ, ଧରା ଦେବେନି। ଓହ, ଏବେ ଧରା ଦେଉଛନ୍ତି, କାହିଁକିନା ବନ୍ଧା ହେଇଛି। ଏବେ ଦେଖନ୍ତୁ, ଇଏ ଆଣ୍ଠି ଖାଉଛି। ଆଣ୍ଠି ଖାଉଛ? ଘାସ ଖାଇଦିଅ, ଘାସ ଖାଅ। ବ୍ୟସ୍ତ ହେଇଗଲେଣି ସେ, କହୁଛନ୍ତି ଚାଲ ବାବା ଚାଲ, ଏବେ ସ୍କୁଲ ଯିବି। କେମିତି ହର୍ନ ବଜାଉଛନ୍ତି। ବଜାଉନି, ବଜାଉନି, ଏବେ ଯିବା, ବନ୍ଦ କର। ପୁରା ବ୍ୟସ୍ତ ହେଇଗଲେଣି ସ୍କୁଲ ଯିବା ପାଇଁ, କାହିଁକି ନା ପିଲାମାନଙ୍କୁ ନ୍ୟୁଜ୍ ଦେବେ। ନ୍ୟୁଜ୍ ଦେବ? ହୁଁ ବାବା, ବାବା ନ୍ୟୁଜ୍ ଦେବ। କେମିତି ମଥାରେ ସିନ୍ଦୁର ଲଗେଇଛନ୍ତି। ସକାଳୁ ସକାଳୁ ପୁରା ଗାଧି ସାରିଲେଣି। ହଉ ବାବା, ଯିବା, ହର୍ନ ବଜାଉନି। ଦେଖନ୍ତୁ, ଏବେ ଆଇସ୍ ପୁରା ରେଡ଼ି ହେଇଛି, ଆମର ଗାଡ଼ି ବି ରେଡ଼ି। ଆମେ ଏବେ ସ୍କୁଲ ଯିବା। ଯିବା, ଚାଲନ୍ତୁ, ଆମେ ଆଇସ୍କୁ ସ୍କୁଲରେ ଛାଡ଼ିବା। ଆଉ ଇଏ କ'ଣ ବଡ଼ମା, ଏ କ'ଣ ଆଣିଛ?
ଏ ପିତା ଶାଗ।
ପିତା ଶାଗ?
ହଁ।
ବଢ଼ିଆ ବଢ଼ିଆ, ବଡ଼ମା ଆମର ପିତା ଶାଗ ଆଣି ଦେଇଛନ୍ତି। ଦେଖିଛନ୍ତି କେମିତି ଆମକୁ ଭଲ ପାଉଛନ୍ତି। ଇଏରେ ପିତା, ଇଏ ହେଉଛି ଆମର ଜୀବାଣୁ ମରିବେ ନାଇଁ, ଏ କୁରିମି ମରିବେ।
ହଁ, କୁର୍ମି ମରିବେ।
ଦେଖନ୍ତୁ, ରାଧିକା ବି ଚଲାକୁ ଧରିଛନ୍ତି ଆଉ ବଡ଼ମା ବି ଚଲାକୁ ଧରିଛନ୍ତି। ମଝିରେ ପିତା ଶାଗ ଦେହ ପକ୍ଷେ ବହୁତ ଭଲ। ଆପଣମାନେ ବି ଖାଆନ୍ତୁ, ପିତା ଶାଗର ମଜା ନିଅନ୍ତୁ। କ'ଣ ନିଅନ୍ତୁ?
ମଜା ନିଅନ୍ତୁ।
ମଜା ନିଅନ୍ତୁ। ବଡ଼ମା, କ'ଣ ନିଅନ୍ତୁ?
ମଜା ନିଅନ୍ତି।
ମଜା ନିଅନ୍ତୁ। ବର୍ତ୍ତମାନ ଆମର ରାଧିକା ଆଳୁ କାଟୁଛନ୍ତି। ଦେଖନ୍ତୁ, କେତେ ସାରା ଆଳୁ ସବୁ କାଟି ସାରିଲେଣି। ଆଜି ଆମର ହାଟ ଅଛି, ସେଇଥିପାଇଁ ଆଳୁ କଟା ଷ୍ଟାର୍ଟ କରିଦେଇଛନ୍ତି। ଦେଖନ୍ତୁ, ଇଏ ହେଉଛି ବୁଟ, ସିଝି ଯାଇଛି, କେମିତି ଧୂଆଁ ବାହାରୁଛି। ତା ତଳେ ଅଛି, ଆପଣଙ୍କୁ ଦେଖେଇବି। ଇଏ ହେଉଛି ମଟର। ଦେଖନ୍ତୁ, ମଟର ବି ସିଝା ହେଉଛି। ଆଉ ଦେଖନ୍ତୁ, ଚୁଲି ସାଇଡ଼ରେ ଲଙ୍କା ସବୁ ଶୁଖା ହେଇଛି। ଆମର ଆଳୁ କଟା ଜୋରସୋରରେ ଚାଲିଛି।
ଦେଖନ୍ତୁ, ଏବେ କରେଇ ଭିତରେ ସଫା ଚିନି କେମିତି ଫୁଟୁଛି, ଲାଲ ହେଇଗଲାଣି। ୟାକୁ ଆମେ କ'ଣ କରିବୁ, ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବୁ। ଏ ହେଉଛି ଆମର ରସି ପାଣି। ଦେଖନ୍ତୁ, କେମିତି ବଡ଼ ଡେକ୍ଚିରେ ପୁରା ଫୁଲ୍ ହେଇ ରହିଛି। ଇଏ ବି ରସି ପାଣି, ଛୋଟଟାରେ ବି ରସି ପାଣି ଅଛି। ୟାକୁ ଆମେ କେମିତି ପ୍ରସ୍ତୁତ କରିବୁ, ଆପଣମାନଙ୍କୁ ସୁନିଶ୍ଚିତ ଦେଖିବୁ। ଦେଖନ୍ତୁ, ଏବେ ଘୁରି ଆସୁଥିବା ସବୁ ରସି ପାଣି ବୋତଲରେ ପୁରା ହେଉଛି। ଦେଖନ୍ତୁ, ଏବେ ଗୋଟେ ଚଟୁ ନେବା, ଚିନିକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ପୁରା ଚିନି ମେଲ୍ଟ ହେଇଗଲାଣି, କଲର୍ କେମିତି ଲାଲ ହେଇଗଲାଣି। ଦେଖନ୍ତୁ, ପୁରା ଏମିତି ଘାଣ୍ଟି ନେବା, ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଏବେ ପୁରା ଚିନି ଅଂଶ ଦାନା ଆଉ ନାହିଁ, ପୁରା ମେଲ୍ଟ ହେଇଗଲାଣି। ଦେଖନ୍ତୁ, ମେଲ୍ଟ ହେଉଥିବା ଚିନି ଆମେ ପାଣି କିଛି ଦେଇଦେଲୁ ଆଉ ଭଲ ଭାବରେ ତାକୁ ଘାଣ୍ଟି ନେଉଛୁ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ସଫା ଚିନି। କେମିତି ଆମେ ପ୍ରସ୍ତୁତ କରିଲୁ, କେଉଁଠି ବ୍ୟବହାର କରିବୁ, ଆପଣମାନଙ୍କୁ ସୁନିଶ୍ଚିତ ଦେଖିବୁ। ଦେଖନ୍ତୁ, ଇଏ ହେଉଛି ମଶାରୀ ଜାଲ। ଏ ଜାଲ ସାହାଯ୍ୟରେ ରସି ପାଣି କେମିତି ଆମେ ଛାଙ୍କିବୁ, ଆପଣମାନେ ସୁନିଶ୍ଚିତ ଦେଖିବେ। ଆମେ ଏବେ ଷ୍ଟାର୍ଟ କରୁଛୁ। ଏଇଠି ଆଗେ ଦେଖିବୁ, ତାପରେ ମୁଁ ତାକୁ ଏବେ ଆମେ ଅଳ୍ପ ଅଳ୍ପ କରି ଏମିତି ଚିପୁଡ଼ି ନେବା। ସବୁତକ ରସି ପାଣି ବାହାରିଯିବ। ଏବେ ରସି ପାଣି ପୁରା ଛାଙ୍କି ଦିଆଗଲା। ଦେଖନ୍ତୁ, ଇଏ ଧଳା ଦେଖାଯାଉଛି। ଏବେ ଆମେ ଚିନି ପାଣିକି ଆ ଦେହରେ ମିକ୍ସ କରିବୁ। ଦିଅ, ପକାଅ। ଦେଖିଲେ, ମିକ୍ସ କରିବା ଦ୍ୱାରା କେତେ ସୁନ୍ଦର କଲର୍ ଆସିଗଲା। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା। ଏ ହେଉଛି ରସି ପାଣି। ଦେଖନ୍ତୁ, ଆମର ହାଟ ପାଇଁ ବୁଟ ରେଡ଼ି ହେଇଯାଇଛି। ପୁଣି ଇଏ ହେଉଛି ଘୁଗୁନି, ଇଏ ବି ରେଡ଼ି ହେଇଯାଇଛି। ଏବେ ସବୁ ଆମେ ତାକୁ ସଜାଡ଼ୁଛୁ। ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ବାଇକ୍ରେ ସବୁ ପଟା, ବ୍ୟାଗ୍ ସବୁକିଛି ବନ୍ଧା ହେଇଗଲାଣି। ଦେଖନ୍ତୁ, ଏବେ ମେଘ ଉଠେଇଛି, ଏବେ ମେଘ ଆସିଯିବ। ବର୍ଷା ଟିକେ ଟିକେ ପକେଇଲାଣି। ଦେଖନ୍ତୁ, ବର୍ତ୍ତମାନ ଆମର ଖିଆଦିଆ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ଘୁଗୁନି, ଇଏ ହେଉଛି ପଖାଳ, ପିତା ଶାଗ, ଆଳୁ ଚଟଣି। ଏବେ ଆମେ ଖିଆଦିଆ ଷ୍ଟାର୍ଟ କରିବୁ। ଏବେ ଟିକେ ଲୁଣ ପକାଇଦେବା ପଖାଳରେ, ଟିକେ ଭଲ କିନା ଚକଟି ଦେବା। ରାଧିକା ଖାଉଛନ୍ତି। ଆମର ଖାଇବା ବହୁତ ଲେଟ୍ ହେଇଗଲା। ଆଜି ହାଟ, ସେଇଥିପାଇଁ ଆମେ ଲେଟ୍ରେ ଆଜି ଖାଇବା ପାଇଁ ପଡ଼ିଲା। ବହୁତ ଭୋକ ଲାଗିଲାଣି। ଚାଲନ୍ତୁ, ଟିକେ ଖାଇବା ଆମେ ଷ୍ଟାର୍ଟ କରିଦେବୁ। ଘୁଗୁନି ଟିକେ ଖାଇଦେବା, ବହୁତ ବଢ଼ିଆ ହେଇଛି। ଆଳୁ ଚଟଣି ଟିକେ ଖାଇଦେବା, ପିତା ଶାଗ, ଆଳୁ ଭଜା ଏ ବି ଖାଇଦେବା, ବହୁତ ବଢ଼ିଆ ଲାଗୁଛି। ବାବା, ବର୍ଷା ହେଲା, ବର୍ଷାଟା। ଜରିଟା, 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 ଜରିଟା ଗୋ, ଜରିଟା, ଜରିଟା, ସେଇଟା ଗୋ, ସେ ଖୁଣ୍ଟ ପାଖରେ। ଏବେ ବର୍ଷା ହେଲା, ଖାଉ ଖାଉ ଉଠିବାକୁ ପଡ଼ିଲା। ଆମେ ଗାଡ଼ିଟା ଟିକେ ଢାଙ୍କିଦେବା, ସବୁ ସାମାନ ଅଛି। ଦେଖନ୍ତୁ ବର୍ଷା କେମିତି ପକେଇଲେଣି। ମୁଁ ହାତଟା ଧୋଇ ଦେଉଛି। ପାଣି କେଉଁଠି ଗଲା? ଦେଖ, ଦେ ତ ଏଇଠି ପାଣି, ହାତ ବାବା ଦେ ତ, ବର୍ଷା ହେଲା, ଜଲ୍ଦି ପାଣି।
ଏଇଆଡ଼େ ଦେଖ।
ହଁ, ହେଇଯିବ, ହେଇଯିବ, ହେଇଯିବ। ଏବେ ବର୍ଷା ହେଲାଣି, ଆମେ ଖାଉ ଖାଉ ଉଠିବାକୁ ପଡ଼ିଲା। ଆୟୁଷ, ରାଧିକା ଢାଙ୍କୁଛନ୍ତି। ଭଲ କି ଢାଙ୍କ, ଭଲ। ଏପଟେ ଏପଟେ ବାବା। ଆରେ, ଭଲ ଭାବରେ ହେଇନି। ହେଲା। ବର୍ଷାରେ ଉଦା ହେଇଯିବା। ବାବାରେ, ବର୍ଷା ଆସିଗଲା। ଆଜି ହାଟ କେମିତି ଯିବା, ବହୁତ ଚିନ୍ତା ଲାଗିଲାଣି। ଏବେ ଆମେ ଖାଉ ଖାଉ ଅଧା ଖିଆରେ ଆମେ ଉଠିଗଲୁ। ଦେଖନ୍ତୁ, ପଖାଳ ସବୁ ଥୁଆ ହେଇଛି। ହେ ବାବା, କ'ଣ କରିବାରେ ଆଜି ବର୍ଷା। ଆୟୁଷ ଖୁସିରେ ତ ନାଚି ଯାଉଛି। ହଁ, ଆଜି ହାଟ ବନ୍ଦ ହେଇଯାଉଛି। ବର୍ତ୍ତମାନ ଆୟୁଷ ଟିଉସନ୍ ଯିବେ, ପୁରା ଭାରି ରେଡ଼ି। ବାବା, ଧୀରେ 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 ଧୀରେ। ମାଣତ୍ରୀ ଯିବେ ଟିଉସନ୍ ସାଇକେଲରେ। ବର୍ଷା ଆସୁଛି ବାବା, ଦେଖିକି ଯିବ। ହଁ, ବର୍ତ୍ତମାନ ଅଳ୍ପ ଅଳ୍ପ ବର୍ଷା ପଡ଼ୁଛି। ଦେଖନ୍ତୁ, ମେଘୁଆ କରିଛି। ଏବେ ଆମେ ହାଟ ପାଇଁ ବାହାରିବୁ। ଖିଆଦିଆ ସରିଲା। ବର୍ତ୍ତମାନ ରାଧିକା ପୁରା ପେଣ୍ଟିଂ ହେଉଛନ୍ତି। ହାଟ ଯିବେ, ହାଟ ଯିବ, ହାଟ ଯିବ।
ଚେହେରା ଦେଖିତେ ଯିବ।
ଚେହେରା ଦେଖିତେ ଯିବ। ଦେଖନ୍ତୁ, ବର୍ତ୍ତମାନ ରାଧିକା ଚେହେରା ଦେଖିତେ ଯିବେ। ନା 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 ନା, ଚେହେରା ଦେଖିତେ ଯିବେନି। ଆମେ ସାଙ୍ଗ ହେଇ ହାଟ ଯିବୁ। ଦୁଇ ଜଣ ନହେଲେ କିଛି ହେଇପାରିବ ନାହିଁ। କ'ଣ କରିବ ହାଟରେ? ବେଶୀ ପେଣ୍ଟିଂ ହୁଅନି। ହୁଁ, ଆରେ ଘଷନି, ମୁହଁଟା ଘଷିଲେ ପୁରା ଛାଡ଼ିଯିବ।
ଚାଲୁ।
ମୁଁ ଗୋଟେ କାମ କରୁଛି, ରନ୍ଧା ଆଣୁଛି, ତମେ ମୁହଁରେ ରନ୍ଧା ଚଲେଇ ଦିଅ।
ଚଲେଇ ଦଉନୁ।
ଦେଖନ୍ତୁ, ଏବେ ରାଧିକା ପାଉଡର ମାରିବେ। ପାଉଡର ଏଇଟା ପଣ୍ଡସ୍ ପାଉଡର। ହୁଁ, ପଣ୍ଡସ୍ ପାଉଡର। ବେଶୀ ତମେ ପାଉଡର ମାରନି, ନଜର ଲାଗିଯିବ, ବୁଝିଲ? ଆଜି ବେପାର ହେଉଛି କି ନାହିଁ? ତମେ ପାଉଡର ପୁରା ମାରିକି ପୁରା ପେଣ୍ଟିଂ ହେଇଯାଉଛ।
ଭାରି ଭଲ କଥା କହିଦେଲ ଆଉ। ବେପାର ହବନି ବୋଲି ପାଉଡର ମାରିବେନି ଲୋକ ଆଉ।
ଦେଖନ୍ତୁ, ରାଧିକାର ସଜ ବାକ୍ସ କ'ଣ କ'ଣ ଅଛି ରେ? ସବୁ ଜିନିଷ ଅଛି। ଦେଖନ୍ତୁ, ଗୋଟି ଗୋଟି କରି ସବୁ ଜିନିଷ ଅଛନ୍ତି। Wow, beautiful. ବର୍ତ୍ତମାନ ବହୁତ ଚିନ୍ତାରେ ଅଛୁ ଆମେ। ବର୍ଷା ଆସିଲାଣି। ଆମେ ମାଣତ୍ରୀ ଆଡ଼େ ମୁହଁ କରି ବସିଛୁ, ରାଧିକା ମଧ୍ୟ ବସିଛନ୍ତି। କ'ଣ କରିବା, କ'ଣ କରିବା?
ନାଚୁନ।
କେଉଁଠି ନାଚିବ? ଏ ବର୍ଷା ଆସିଲାଣି, ନାଚିବ? ତମେ କେଉଁ କଥା କହୁଛ? ନାଚିବ ଏ ବର୍ଷାରେ? ଆମର ବହୁତ ଆଇଟମ୍ ହେଇଛି। ଘୁଗୁନି ହେଇଛି, ବୁଟ ସିଝା ହେଇଛି, ରସପାଣି ହେଇଛି। ଆଉ ଏପର୍ଯ୍ୟନ୍ତ ହାଟ ପହଞ୍ଚି ପାରିଲୁନି। ରାଧିକା କହୁଛନ୍ତି ନାଚିବ। ନାଚିବ ନା ଏଠି ମୁଁ କାନ୍ଦିବି? ଛାଡ଼, ବର୍ଷା ଛାଡ଼ିଲେ ଆମେ ଯିବୁ। ଦେଖନ୍ତୁ, ପୁଣି ଷ୍ଟାର୍ଟ ହେଇଗଲା ବର୍ଷା। ଦେଖନ୍ତୁ, ମାର ହାତରେ ଜୟକାନ୍ତ ବୋଲି ଗୋଟେ ବଥ ବାହାରିଥିଲା, ଅପରେସନ୍ ହେଇଛି। ଏବେ ମା ମଲମ ଲଗାଉଛନ୍ତି। ବହୁତ କଷ୍ଟ ପାଇଲେ 4 ଦିନ କାଳ, ବହୁତ ଧକ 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 ହେଉଥାଏ। ଡକ୍ଟର ଆସି ଅପରେସନ୍ କଲେ। ଏବେ ମାଙ୍କର ହାତ ଭଲ ଅଛି, ଏବେ ମଲମ ଲଗାଉଛନ୍ତି।
ଦେଖ।
ହେଇରେ ବାବା!
ହଁ, ବଡ଼ମା।
ବଡ଼ମା ମାଡ଼ି ଆସିଲେଣି। ଆରେ, ହାତର କ'ଣଟା ଧରିଛ?
ପଙ୍ଖୁ।
ପଙ୍ଖୁ।
ହଁ, କାନ କୁଣ୍ଡେଇ।
କାନଟା କୁଣ୍ଡେଇବ ନା ଆଉ ହାତର କୁଣ୍ଡଉନ, କାନ କୁଣ୍ଡେଇବ?
ହଁ, ହାତରେ କେମିତି ପଶିଯିବନି।
ମୁଁ ଭାବିଲି ନୁଇଁ ନୁଇଁ ଆଇଲ, କିଏ ରେ ବାବା? ହଉ ହଉ, ବଡ଼ମା ଆସିଲେ।
କାଠ ଫାଠ ପକେଇ ଦେଇକି ଚାଲି ଆଇଲ ବଡ଼ମା ଏଇ ବର୍ଷାରେ? ବର୍ଷାରେ କାଠ ଫାଠ ପକେଇ ଦେଇକି ଚାଲି ଆଇଲେ।
ଅଳ୍ପ ଟିକେ।
ଆଚ୍ଛା, ହଉ। ଇଏ ହେଉଛି ଆମର ବଡ଼ମା। ଦେଖନ୍ତୁ, ତାଙ୍କ ଚେହେରା ପୁରା ବିୟୁଟି କୁଇନ୍। ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ଏବେ ଆମେ ଜରି ଗାଡ଼ିରେ ଖୋଲୁଛୁ। ଆଉ କିଛି ବାକି ସାମାନ ଅଛି, ଆମେ ବାନ୍ଧିବୁ। ସବୁ ରେଡ଼ି ହେଇଗଲା। ଦେଖନ୍ତୁ, ଏଇ ବାଇକ୍ରେ ଆମେ ଦୁଇ ଜଣ ଯିବୁ। ଯିବା? ହୁଁ, ଯିବା। ରାଧିକା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଲେଟ୍ ହେଇଗଲାଣି। ଚାଲନ୍ତୁ। ବର୍ତ୍ତମାନ ଆମେ ବାଇକ୍ରେ ଯାଉଛୁ ହାଟ। ଗୋଟେ ବାଇକ୍ରେ କେମିତି ଦୁଇ ଜଣ ଯାଉଛୁ। ଏବେ ଅଧା ବାଟ ପହଞ୍ଚିଗଲୁ। ମୁଁ ହାଟରେ ପହଞ୍ଚିଗଲିଣି, ଦେଖନ୍ତୁ।
510 ଟଙ୍କା।
କ'ଣ ଭାଇ, କେମିତି ଲାଗୁଛି ଆଜି ହାଟରେ? ପରିବା କେମିତି ରେଟ୍?
ଦେଖନ୍ତୁ, ଏତିକ ପରିବା 2 ଟଙ୍କା 300 ଚାଲିଗଲାଣି। ବିଲାତି କିଲୋ କ'ଣ କହିମି, 140 ଟଙ୍କା କିଲୋ। କିଏ ଖାଇବ? କାଶ୍ମୀର ଆଉଛି, ପାହାଡ଼ ଗଳି ପଡ଼ିଛି ବୋଧେ।
ଆଚ୍ଛା, ଖାଉଟି ଜଣେ କହୁଛନ୍ତି ପରିବା ରେଟ୍ ବହୁତ। ଆଉ ଏ ଭାଇ ଜଣେ ତାଙ୍କର ପର୍ସନାଲ କ'ଣ କଥାବାର୍ତ୍ତା ହେଉଛନ୍ତି। ଏ ସୋନୁ ବାବୁ, ଏ ବାବୁଲୁ ବାବୁ, ଏ ଭାଇ ଜଣେ ହେବେ ସବୁ। ଇଏ ମୋର ପୁଅ, ମୁଁ ତାଙ୍କର ବାପା। ହାଟ ଆସିଛନ୍ତି। ହାଟର ପରିବା ରେଟ୍ କେମିତି?
500 ବିଲାତି 70 ଟଙ୍କା।
570। ବାସ୍, ଏତେ ରେଟ୍ ଦେଖିଲେ।
କାଙ୍କଡ଼ 40 ଟଙ୍କା।
ତ ଏ ଭାଇ ଜଣଙ୍କର ଆଖି ଧରିଛି। ଆଖି ଧରା ଏବେ ସମସ୍ତଙ୍କୁ ହେଲାଣି। ଦେଖନ୍ତୁ କେମିତି ଏଇଭଳିଆ ଆଖି ସବୁ ଧରୁଛି, ଲାଲ ହେଇଯାଉଛି। କେତେ ଦିନ ହେଲା ଆଖି ଧରିଲାଣି? ଆଜିଠୁ। କଳା ଚଷମା ବ୍ୟବହାର କରିବ, ବୁଝିଲ? ଖୋଲା ଆଖିରେ ମାନେ ବୁଲିବନି। ଆଉ ମେଡ଼ିକାଲ ଯାଇକି ମାନେ ଡକ୍ଟରକୁ ଦେଖା କରିବ। ଭାଇ।
କିଛି ତ ଆଜ୍ଞା, ଆଖି ଯେଉଁ ରୋଗ ବାହାରୁଛି, ସେ ତ କାହିଁ କିଛି ବୁଝୁନାହାନ୍ତିନି, ଡାକ୍ତର ହଉ କି ଯିଏ ହଉ।
କିଛି ବୁଝୁନା।
ଆସିବେ, ଭୋଟ ଦିଅ, ଆମେ ଉପରେ ଚଢ଼ିବା। ଗରିବ ଲୋକ ଦେଖିଲା କିଛି ଖାଇବେ କିଛି ନାହିଁ। କାହିଁ କିଛି ବୁଝୁନାହାନ୍ତିନି।
ଏଟା ଆଚ୍ଛା, ହଉ, ଠିକ୍ ଅଛି।
ଧନ୍ୟବାଦ।
ଭାଇ ଜଣେ କହୁଛନ୍ତି କିଛି ସରକାର ବୁଝୁନାହାନ୍ତି। ଶୁଣ, ସରକାର ବୁଝିବା ଆଗରୁ ତୁମେ ଯାଇକି ଡକ୍ଟରକୁ ଦେଖାଅ। ସରକାର ସବୁକିଛି ବୁଝିବା ପାଇଁ ତ ସେ ଜାଣିପାରୁନାହାନ୍ତି କିଏ କେଠି ଅଛି, ବୁଝିଲ? ଦେଖନ୍ତୁ ରାଧିକା କେମିତି ଘୁଗୁନି ବୁଟ ଦେଉଛନ୍ତି। ଇଏ ହେଉଛି ରସି ପାଣି। ମୋ ଡାହାଣ ସାଇଡ଼୍ରେ, ସିଏ ବାଁ ସାଇଡ଼୍ରେ। କିଟା ବର୍ତ୍ତମାନ ଆୟୁଷ ଟ୍ୟୁସନରେ ଆସି ହାଟରେ ପହଞ୍ଚିଛନ୍ତି, ସାଇକେଲ ଧରି ଠିଆ ହେଇଛନ୍ତି। ରାଧିକା ଯାଇଛନ୍ତି ବାକି ପଇସା ଆଣିବା ପାଇଁ। ସେ ଦାଦାକୁ ଖୋଜୁଛନ୍ତି, ଘରକୁ ଯିବେ ଆଉ ସନ୍ଧ୍ୟା ହେଇଯିବ, ସେଥିପାଇଁ କହୁଛନ୍ତି ବାବା ଦାଦା, ଦାଦାକୁ ଫୋନ୍ ମାର। ତାଙ୍କ ଦାଦା ଆସିଗଲେ, ଏବେ ଆୟୁଷକୁ ନେଇ ଘରକୁ ଯିବେ। ବାବା ଧୀରେ ଧୀରେ ଯିବ। ହଁ ବାବା ତାଙ୍କ ବୋଉ ପାଖରେ ଟିଫିନ୍ କରିବା ପାଇଁ ପଇସା ନେଲେ। ହାଇ ସାଙ୍ଗମାନେ, ଏବେ ଆମେ ହାଟ ଯାଇଥିଲୁ। ଆଜି ଭଲ ଭାବରେ ବେପାର ହେଇପାରିଲାନି, କିଛି ମନ ଦୁଃଖ ଲାଗୁନି।
ଆମର ହସ ହସ ମୁହଁ, ଆଜି ନହେଲେ ବି କାଲି ବେପାର ହେବ। କ'ଣ କହୁଛ? ଆଜି ରାଧିକା କ'ଣ ଆଣିଛନ୍ତି ଆପଣମାନଙ୍କୁ ସୁନିଶ୍ଚୟ ଦେଖିବି। ମୋ ପାଇଁ ବହୁତ ଦିନର ମୋର ଆଶା ପୂରଣ ହେଇଯାଇଛି। ଦେଖାଅ ଟିକେ। ଆରେ ଦେଖାଅ, ଆରେ ଦେଖାଅ, ମୋ ମନ ଖାଲି ବ୍ୟାକୁଳ ହେଇ ଉଠୁଛି। କେଉଁ ଜିନିଷଟା ଆଣିଛ ଟିକେ ଦେଖେଇଲେ ସିନା ସେମାନେ ଦେଖିବେ।
ଦେଖିବ?
ହଁ।
ଦେଖିବ?
ହଁ, ଦେଖିବ। ଦେଖିବା କ'ଣ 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 ଜିନିଷଟା ଆସିଛି, ଆପଣମାନେ ସୁନିଶ୍ଚିତ ଦେଖିପାରିବେ। ଦେଖନ୍ତୁ, ରାଧିକାର ବହୁତ ଖୁସି।
ଦେଖ।
ବାহ, ଇଏ ହେଉଛି ମୋର ସାର୍ଟ, କଟେଇବା ପାଇଁ ଦେଇଥିଲୁ। ମାସେ ମାସେ 2 ମାସ ହେଇଯିବ ନା?
ମାସେ ହେଇଗଲାଣି।
ମାସେ ହେଇଯିବ।
ତା ରଜ ଆଗରୁ ଦିଆ ହେଇଥିଲା।
ରଜ ଆଗରୁ ଦିଆ ହେଇଥିଲା। ଦେଖନ୍ତୁ।
ପସନ୍ଦ ହେଲା?
ପୁରା ପସନ୍ଦ, ପୁରା ପସନ୍ଦ। ଦେଖିଲ, ମାପ କରିକି।
ବଢିଆ ମାନିବ।
ବହୁତ ବଢ଼ିଆ ମାନିବ ରାଧିକା କହୁଛନ୍ତି।
ଆଉ ଗୋଟେ ପ୍ୟାଣ୍ଟ, କଳା ପ୍ୟାଣ୍ଟ।
କଳା ପ୍ୟାଣ୍ଟ କରିଦେବ। ଦେଖନ୍ତୁ, ରାଧିକା ମୋ ପାଇଁ ପୁଣି କଳା ପ୍ୟାଣ୍ଟ କରିଦେବେ। କଳା ପ୍ୟାଣ୍ଟ କରିବ?
ଏଇ ମାପରେ କରିବ।
ଏଇ ମାପରେ।
ଏଇ ପ୍ୟାଣ୍ଟଟା ଦେଇଦେବ, ଏଇ ମାପରେ ସେ।
ଏଇ ମାପରେ।
ଭଲ ଲାଗୁଛି, ମ୍ୟାଚ୍ ଖାଇବ।
ପୁରା ମ୍ୟାଚ୍, ପୁରା ବଢ଼ିଆ ମ୍ୟାଚ୍ ଖାଉଛି। ଆଜି ଏତିକି ରହିବା।
ଭୋକ ଗଲାଣି।
ଆଜି ଆମେ ଏତିକିରେ ରହୁଛୁ। ଏପଟେ ଆସ ଟିକେ, ଲାଇଟ୍ଟା ମାନେ ଅନ୍ଧାରିଆ ଦେଖାଯାଉଛି ତ। ହାଇ ସାଙ୍ଗମାନେ, ଆଜି ଆମେ ଏତିକିରେ ରହୁଛୁ। ଆପଣମାନଙ୍କୁ ପୁଣି ଆଗାମୀକାଲି ଭେଟିବୁ। ରହୁଛୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ବାଏ। ଜୟ ଜଗନ୍ନାଥ।